ନମସ୍କାର ଫ୍ରେଣ୍ଡ, ମୁଁ ଆରାଧନା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆରାଧନା ଡିଜାଇନର ଓଡ଼ିଆକୁ। ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ଭିଡ଼ିଓ ନେଇ ଆସିଛି, ଯାହା ହେଉଛି ସୁନ୍ଦର କାହାଣୀଟିଏ। ଜଗନ୍ନାଥଙ୍କ 22 ପାହାଚରେ ରହିଥିବା ତୃତୀୟ ପାହାଚର ମହତ୍ତ୍ୱ ଆଉ ବିଶେଷ୍ୟ କ'ଣ କ'ଣ ରହିଛି ତୃତୀୟ ପାହାଚର ରହସ୍ୟ, ଚାଲନ୍ତୁ ଜାଣିବା ଏହି ଭିଡ଼ିଓରେ। ଆମେ ଜଗନ୍ନାଥ ସଂସ୍କୃତିରେ ଜନ୍ମ ହୋଇଥିଲେ ମଧ୍ୟ ଅନେକ ଲୋକ ଏସବୁ ବିଷୟରେ କିଛି ଜାଣିନାହାନ୍ତି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ଶ୍ରୀମନ୍ଦିରର ତୃତୀୟ ପାହାଚରେ ରହିଥିବା ବିଶେଷର ମହତ୍ତ୍ୱ ବିଷୟରେ ମୁଁ ଆପଣଙ୍କୁ ଶୁଣେଇବି। ଥରେ ଯମରାଜ ମର୍ତ୍ତ୍ୟମଣ୍ଡଳକୁ ବୁଲି ଦେଖିବା ପାଇଁ ଆସିଥିଲେ। ଯେତେବେଳେ ସେ ପୁରୀରେ ପ୍ରବେଶ କଲେ, ଦେଖିଲେ ଲୋକମାନେ ଅନେକ ଖୁସିରେ ବସବାସ କରୁଛନ୍ତି। ତେଣୁ ଯମ ମହାରାଜଙ୍କ ମନ ଏକ କଥା ଆସିଲା ଯେ ମୁଁ ଯମଦଣ୍ଡ ଦେଉଥାଉ ଥାଉଁ ଯେ ଏମାନେ କେମିତି ଏତେ ଖୁସିରେ ରହିପାରୁଛନ୍ତି? ଏମାନେ କ'ଣ ଦୁଃଖ ବୋଲି କିଛି ଶବ୍ଦ ହିଁ ଅନୁଭବ କରିପାରୁନାହାନ୍ତି ନା ୟାଙ୍କ ଜୀବନରେ ଦୁଃଖ ହିଁ ଆସୁନି? ସେ ଏକଥା ଭାବି ଭାବିକିରି ଆଗକୁ ଆଗକୁ ଚାଲିଲେ। ଯେତେବେଳେ ସେ ଶ୍ରୀମନ୍ଦିର ଅଭିମୁଖେ ଯାଉଥିଲେ, ସେ ସମୟରେ ଦେଖିଲେ ଦୁଇ ତିନି ଧାଡ଼ିର ଲମ୍ବା ଧାଡ଼ି ଶ୍ରୀମନ୍ଦିର ଆଡ଼କୁ ଲାଗିଛି। ତାପରେ ସେ ବହୁତ ଆଶ୍ଚର୍ଯ୍ୟ ହୋଇଗଲେ ଯେ ଜଗନ୍ନାଥକୁ ଦର୍ଶନ କରିବାକୁ ମୁଁ ଏତେ ବିଳମ୍ବରେ ଆସିଲି, ଆଉ ଏତେ ଭକ୍ତ ଭଗବାନଙ୍କର ଅଛନ୍ତି ଯେ ପ୍ରତ୍ୟେକ ଦିନ ଜଗନ୍ନାଥକୁ ଦର୍ଶନ କରିବା ପାଇଁ ଏତେ ଲମ୍ବାର ଧାଡ଼ି ଲାଗେ। କିନ୍ତୁ ଯମରାଜଙ୍କ ମନକୁ ବହୁତ ଆଶ୍ଚର୍ଯ୍ୟ କଲା ଯେ ସେଠାରେ ରହୁଥିବା ବୃଦ୍ଧ ବ୍ୟକ୍ତିଙ୍କ ସଂଖ୍ୟା ଅଧିକ ଥିଲା, ଯିଏକି ଜଗନ୍ନାଥ ବେଢ଼ାରେ ଅବଢ଼ା ଖାଉଥିଲେ ଆଉ ସେଇ ବେଢ଼ାରେ ଶୋଇକିରି ଜୀବନଯାପନ କରୁଥିଲେ। ଶେଷରେ ତାଙ୍କର ସେଇଠାରେ ହିଁ ମୃତ୍ୟୁ ହେଉଥିଲା। ସେଠି ମୃତ୍ୟୁ ହେଲେ ସୁଦ୍ଧା ତାଙ୍କୁ ଯମ ଦଣ୍ଡ ଦଣ୍ଡି ପାରୁନଥିଲା। ସେଥିପାଇଁ ସେ ଆଶ୍ଚର୍ଯ୍ୟ ହେଇଗଲେ। ତେଣୁ ଭାବିଲେ ଯେ ଜଗନ୍ନାଥପୁରରେ ରହୁଥିବା ହେତୁ କୌଣସି ଲୋକ ଯମଦଣ୍ଡ ଭୋଗୁନାହାନ୍ତି। ତେଣୁ ଏକଥା ଦେଖି ସେ ଆଶ୍ଚର୍ଯ୍ୟ ହେଲେ ଆଉ ମନେ ମନେ ଚିନ୍ତା କଲେ, ମୁଁ ଯମରାଜ ହେବା ଧିକ୍, ମୋତେ ଦେବତାମାନେ ବୋଧେ ଠକିଦେଲେ। କିନ୍ତୁ ମୃତ୍ୟୁର ସଂହାରକର୍ତ୍ତା ଆଉ ଯମରାଜ ବୋଲି ମୋତେ ଯେଉଁ ଆଖ୍ୟା ଦେଇଥିଲେ, ତାହା ବୋଧେ ନିରର୍ଥକ। ମୋତେ ଦେବତାମାନେ କହିଥିଲେ କି ତୁମେ ହେଉଛ ଜନ୍ତୁପତି ଯମ। ମର୍ତ୍ତ୍ୟମଣ୍ଡଳରେ ଯେଉଁ ପ୍ରାଣୀ ମୃତ୍ୟୁବରଣ କରିବ, ତା'ର ପାପ ପୁଣ୍ୟର ଭାର ଆମେ ତୁମମାନଙ୍କୁ ଦେଉଛୁ ଯେ ତୁମେ କେବେ ଏହାର ଦୋଷୀର ପାପର ଭାଗିଦାର ହେବ ନାହିଁ। କାରଣ ଯେଉଁ ଲୋକ ମୃତ୍ୟୁବରଣ କରିବ, ତା'ର ପରିବାର କି ତାଙ୍କର ଆତ୍ମୀୟ ସ୍ୱଜନ କେହି ତୁମକୁ ତା ମୃତ୍ୟୁର କାରଣ ବୋଲି ଭାବିବେନି। କହିବେ କି ତା'ର ଆୟୁଷ ପୂରିଲା କିମ୍ବା ତା'ର ଭାଗ୍ୟର ଦୋଷ ଥିଲା, ସେ ମୃତ୍ୟୁବରଣ କଲା। କେବେ କେହି କହିବେନି କି ଯମ ତାକୁ ଅଧା ରାସ୍ତାରୁ ନେଇଗଲା। ଏଇ କଥା ଭାବି ଭାବିକିରି ଯମରାଜ ଶ୍ରୀମନ୍ଦିରର ଅଭିମୁଖେ ଚାଲିଲେ। ଯେତେବେଳେ ସେ ଭାବିଲେ କି ଯେ ମୁଁ ଜଗନ୍ନାଥଙ୍କ ଆଗରେ କହିଲେ କାଳେ ଜଗନ୍ନାଥ ମୋର କଥାକୁ ରଖିବେନି, ତେଣୁ ସବୁଠାରୁ ଭଲ ହେବ ମୁଁ ମାତା ଲକ୍ଷ୍ମୀଙ୍କ ଆଗରେ ଏସବୁ କଥାର କହିଦେବି। ମୋ ଦୁଃଖର କାରଣ ଯଦି ମୁଁ ମାତାଙ୍କୁ ଜଣାଏ, ତାହେଲେ ସେ ପ୍ରଭୁ ଜଗନ୍ନାଥକୁ କହିକିରି ମୋର ପାପ ପୁଣ୍ୟର ଭାରଟା ମୋ ହାତରେ ଦେବେ। ଏହାପରେ ଯମରାଜ ଶ୍ରୀମନ୍ଦିର ମୁଖେ ନ ଯାଇ ମାତା ଲକ୍ଷ୍ମୀଙ୍କ ମନ୍ଦିରକୁ ଗଲେ ଆଉ ମନ ଦୁଃଖରେ ଯାଇ ଲକ୍ଷ୍ମୀଙ୍କ ମନ୍ଦିର ଆଗରେ ଛିଡ଼ା ହେଲେ। ଲକ୍ଷ୍ମୀ ମାତା ଏସବୁ ଦେଖିକିରି ଯମରାଜକୁ ପଚାରିଲେ, ମହାରାଜ ଯମ, କେଉଁ କାରଣବଶତଃ ତୁମେ ମୋର ମନ୍ଦିରର ଅଭିମୁଖେ ଆସିଛ ଆଉ ତୁମ ଦୁଃଖର କାରଣ କ'ଣ ମୋତେ କୁହ। ଯମରାଜ ଅତ୍ୟନ୍ତ ଦୁଃଖର ସହିତ କହିଲେ, ମାତା, ମୋ ପ୍ରତି କ'ଣ ଅନ୍ୟାୟ ହେଉନି? ଦେବତାମାନେ ମୋତେ ଯେଉଁ ଭାର ଦେଇଥିଲେ, ଜନ୍ମ ମୃତ୍ୟୁର ବିଚାର କରିବାର ଭାର, ଏସବୁ ମୁଁ ସେଇଟା ଠିକ୍ ଭାବେ କରିପାରୁନି। କାହିଁକି ନା ପ୍ରଭୁ ଜଗନ୍ନାଥ ଥିବା ହେତୁ ଏହି ପୁରୀ ଧାମରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ସେମାନେ ସ୍ୱର୍ଗପ୍ରାପ୍ତ ହେଉଛନ୍ତି। ତାଙ୍କର ଅନେକ ପାପ ଥିଲେ ସୁଦ୍ଧା ତାକୁ ମୁଁ ଦଣ୍ଡି ପାରୁନାହିଁ। ଏକଥା ଶୁଣି ଆଶ୍ଚର୍ଯ୍ୟ ହେଇଗଲେ ଲକ୍ଷ୍ମୀ ମାତା ଆଉ ରାଗିଗଲେ ମଧ୍ୟ। କହିଲେ, ମୋ ସ୍ୱାମୀ ହେଉଛନ୍ତି ଅନ୍ତର୍ଯାମୀ, ସେ ଜଗତର ନାଥ ଜଗନ୍ନାଥ। ତେଣୁ ତୁମେ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆଣି ମୋ ଆଗରେ କହୁଛ। ମୁଁ ଜଣେ ସତୀ ଆଉ ପତିବ୍ରତା ନାରୀ। ଏ କଥା ମୋତେ ଶୋଭା ପାଏନି କି ମୁଁ ମୋ ସ୍ୱାମୀଙ୍କ ବିରୁଦ୍ଧରେ ସମସ୍ତ କଥା ଶୁଣିବି ତୁମର। ତେଣୁ ଏ କଥା ମୋତେ କହିବା ଆଗରୁ ମୁଁ ମୋ ସ୍ୱାମୀଙ୍କ ନିନ୍ଦା ଶୁଣିବାକୁ ଚାହୁଁନି। ତୁମେ ଏହି ସ୍ଥାନ ଯଥାଶୀଘ୍ର ପରିତ୍ୟାଗ କର। ଏ କଥା ଶୁଣି ଯମରାଜ ମନ ଦୁଃଖର ସହିତ ନିଜ ଧାମକୁ ଫେରିବାକୁ ଲାଗିଲେ। ପଛରୁ ଶ୍ରୀ ଜଗନ୍ନାଥ ଡାକିଲେ, ଯମରାଜ, ରହିଯାଆନ୍ତୁ, ରହିଯାଆନ୍ତୁ, ତୁମ ଦୁଃଖର କାରଣ ମାତା ଲକ୍ଷ୍ମୀ ବୁଝିପାରିବେନି, ତୁମେ ମୋତେ କୁହ। ତାପରେ ଅତ୍ୟନ୍ତ ଖୁସି ହେଇଗଲେ ଯମରାଜ। ଯମରାଜ କହିଲେ, ପ୍ରଭୁ, ଆପଣଙ୍କ ପାଖକୁ ମୁଁ ବୁଲି ଦେଖିବାକୁ ଆସିଥିଲି, କିନ୍ତୁ ପୁରୀରେ ରହୁଥିବାର ପ୍ରତ୍ୟେକଟି ଲୋକ ମୃତ୍ୟୁବରଣ କରନ୍ତି ସତ, କିନ୍ତୁ ତାଙ୍କୁ ମୁଁ ଦଣ୍ଡି ପାରୁନାହିଁ। ଏହା କେମିତି ବିଚାର ମୋ ପାଇଁ? ଏହା କ'ଣ ମୋ ପ୍ରତି ଅନ୍ୟାୟ ହେଉନାହିଁ? ଏ କଥା ଶୁଣି ପ୍ରଭୁ ଜଗନ୍ନାଥ କହିଲେ, ଯମରାଜ, ତୁମେ ଯାହା କହୁଛ ସେଇଟା ଠିକ୍, କିନ୍ତୁ ଏଇଟା ହେଉଛି ଯେହେତୁ ମୋର ବାସସ୍ଥାନ, ସେଥିପାଇଁ ମୋ ଭକ୍ତମାନଙ୍କର ମୁଁ ଦୁଃଖରେ ଦେଖିପାରିବି ନାହିଁ। ସେଥିପାଇଁ ସେମାନଙ୍କୁ ସ୍ୱର୍ଗଧାମ ପ୍ରାପ୍ତ ହେଉଛି। ତେଣୁ ଯଦି ତୁମର ଦଣ୍ଡିବାର ଅଛି ମୋର ଲୋକମାନଙ୍କୁ ପାପ ପୁଣ୍ୟର ବିଚାର କରି, କିନ୍ତୁ ତୁମେ ଗୋଟିଏ କାମ କରିପାରିବ। ଏଠି ଦଣ୍ଡିବା ପାଇଁ ତୁମର କୌଣସି ଯମଦୂତ ଏଠିକି ଆସିବେନି। ସ୍ୱୟଂ ନିଜେ ତମେ ଏହି ପୁରୀ କ୍ଷେତ୍ରକୁ ଆସିଲେ ତୁମେ ଦଣ୍ଡି ପାରିବ। ତେଣୁ ତୁମକୁ ଏଠି ସବୁଦିନ ପାଇଁ ରହିବାକୁ ପଡ଼ିବ ମୋ ଭକ୍ତମାନଙ୍କୁ ଦଣ୍ଡିବା ପାଇଁ। ଆଶ୍ଚର୍ଯ୍ୟ ହେଇଗଲେ ଯମରାଜ ଆଉ ପଚାରିଲେ, ମହାପ୍ରଭୁ ଜଗନ୍ନାଥ, ତାହା କିପରି ସମ୍ଭବ? ପୁଣି ଜଗନ୍ନାଥ ମହାପ୍ରଭୁ କହିବାକୁ ଲାଗିଲେ, ଶୁଣ ଯମରାଜ, ମୋର 22 ପାହାଚ ସମ୍ପୂର୍ଣ୍ଣ ପୁଣ୍ୟର ଜାଗା। ସେ 22 ପାହାଚର ସମ୍ପୂର୍ଣ୍ଣ ଉପର ଯାଏ ତୁମେ ଛୁଇଁ ପାରିବନି, କାରଣ ଏଇ କ୍ଷେତ୍ରକୁ ଯେଉଁ ଭକ୍ତମାନେ ଆସନ୍ତି, ମନରେ ଅନେକ ଆଶା ଓ ଆକାଂକ୍ଷା ନେଇକରି ଆସନ୍ତି। ତେଣୁ ମୁଁ ତାହା କରିବାକୁ ଦେବିନି। ତୁମେ ତୃତୀୟ ପାହାଚରେ ଅବସ୍ଥାନ। ଏ କଥା ଶୁଣି ଯମରାଜ ଆଶ୍ଚର୍ଯ୍ୟ ହୋଇଗଲେ ଆଉ ପଚାରିଲେ, ମହାପ୍ରଭୁ ଜଗନ୍ନାଥ, ମୋର ତ ସ୍ୱର୍ଗପୁରରେ ଧାମ, ତେଣୁ ମୁଁ ଏ ଶ୍ରୀମନ୍ଦିର ଭିତରେ କେତେ ଦିନ ଅବସ୍ଥାନ କରିପାରିବି? ଆଉ ମୁଁ ଯଦି ଏ ଜାଗାରେ ଅବସ୍ଥାନ କରେ, ଆପଣଙ୍କ ଭକ୍ତମାନେ କ'ଣ ଆପଣଙ୍କୁ ଦେଖିବାକୁ ଆସିବେ? ପ୍ରଭୁ ଜଗନ୍ନାଥ ହସି ହସି କହିଲେ, ଚିନ୍ତା କରନି ଯମରାଜ, ତୁମକୁ ମୁଁ ତଳୁ ଆସୁଥିବା ତୃତୀୟ ପାହାଚରେ ଅବସ୍ଥାନ କରିବାକୁ କହୁଛି, ଯାହାକି ସାରା ଜୀବନ ପାଇଁ ତୁମେ ଏହି ତୃତୀୟ ପାହାଚରେ ହିଁ ଶୋଇଲା ଭଳି ପଡ଼ିକିରି ରୁହ। ଯେଉଁ ଭକ୍ତମାନେ ମୋତେ ଦର୍ଶନ କରିବାକୁ ଆସିବେ, ତାଙ୍କ ଭିତରେ ଯେତକ ପାପ ଥିବ, ଯଦି ସେ ତୁମ ପାହାଚ ଉପରେ ଛିଡ଼ା ହୋଇଥାନ୍ତି, ତାହେଲେ ତାଙ୍କର ସମସ୍ତ ପାପ ତୁମ ଦ୍ୱାରା ଧୋଇଯିବ। ତାଙ୍କୁ ଶ୍ରୀମନ୍ଦିର ଭିତରକୁ ନ ଆସିଲେ ମଧ୍ୟ ସେ ଯମ ପାଖରୁ ମୁକ୍ତି ପାଇଯିବେ। ଆଉ ମୋର ସେହି ଭକ୍ତମାନଙ୍କୁ କୌଣସି ଯମଦଣ୍ଡ ଦଣ୍ଡି ପାରିବନି, ସେ ତୁମ ଦ୍ୱାରା ମୁକ୍ତି ପାଇଯିବେ। ତେଣୁ ସେଇ ଦିନଠାରୁ ତୃତୀୟ ପାହାଚରେ ଥିବା ରଙ୍ଗ କଳା ହୋଇଗଲା ଶ୍ରୀମନ୍ଦିରର। ଆଉ ଯେଉଁ ଭକ୍ତମାନେ ମୋ ମନ୍ଦିରରୁ ଦର୍ଶନ ସାରିକିରି ପ୍ରସ୍ଥାନ କରୁଥିବେ, ଯଦି ତୁମର ଉପରେ ସେ ଚଢ଼ିଯାଆନ୍ତି ବା ଅଥବା ଶ୍ରୀମନ୍ଦିରରେ ଥିବା ତୃତୀୟ ପାହାଚ ଉପରେ ପାଦ ଦେଇକିରି ପ୍ରସ୍ଥାନ କରନ୍ତି, ତାହେଲେ ମୋ ପାଖକୁ ଯାଇକିରି ଆଣିଥିବା ପୁଣ୍ୟ ଆଉ ଜୀବନ ସାରା କରିଥିବା ପୁଣ୍ୟ ତୁମେ ହରଣ କରିନେବ। ମୁଁ ତୁମକୁ ସବୁଦିନ ପାଇଁ ଏଇ ଆଶୀର୍ବାଦ କରୁଛି। ତେଣୁ ତୁମେ ସବୁବେଳ ପାଇଁ ମୋର ତୃତୀୟ ପାହାଚରେ ଅବସ୍ଥାନ କରିବ।
ଯେଉଁଥିପାଇଁ ଯମରାଜଙ୍କର ତୃତୀୟ ପାହାଚ ହୋଇଗଲା।
ତାଙ୍କ ରଙ୍ଗ କଳା। ତେଣୁ ଶ୍ରୀମନ୍ଦିରକୁ ଯିବାବେଳେ ଦୁଇଟି ବାଟ ଦେଇକିରି ଯିବା ଆସିବା କରନ୍ତି, କାରଣ ଗୋଟା ପଟ ପ୍ରବେଶ ପଥ, ଗୋଟା ପଟ ପ୍ରସ୍ଥାନ ପଥ। କେହି କେବେ ଗୋଟିଏ ପଟରେ ଯାଇ ଗୋଟିଏ ପଟରେ ଆସନ୍ତି ନାହିଁ। ଏ କଥା ଶୁଣି ଯମରାଜ ଅତ୍ୟନ୍ତ ଖୁସି ହେଇଗଲେ। ଆଉ ସେଇଦିନଠାରୁ ଶ୍ରୀମନ୍ଦିରରେ ଥିବା ତୃତୀୟ ପାହାଚ ରୂପେ ସେ ଅବସ୍ଥାପିତ କଲେ ପୁରୀରେ। ତେଣୁ ସେଠି କୁହାଯାଇଛି, ଯେଉଁ ଭକ୍ତମାନେ ଜନ୍ମଗ୍ରହଣ କରିବେ କିମ୍ବା ପାପ ପୁଣ୍ୟର ବିଚାର ହୁଏ ନାହିଁ ବୋଲି ଜଗନ୍ନାଥ ପୁରୀ ଜାଗାକୁ ହିଁ ତାଙ୍କର ବାସସ୍ଥାନ ବୋଲି ନିରୂପଣ କରିଥିଲେ। ତେଣୁ ଜଗନ୍ନାଥ ଧାମ ପୁରୀ କ୍ଷେତ୍ର ବୋଲି କୁହାଯାଏ। ଜୟ ଜଗନ୍ନାଥ। ଆଜି ମୋର ଥିଲା ଏହି ଭିଡ଼ିଓରେ ତୃତୀୟ ପାହାଚର ରହସ୍ୟ ବିଷୟରେ ମୁଁ ଆପଣଙ୍କୁ କହିଲି। ହୁଏତ ମୋ ଭିଡ଼ିଓ ଲମ୍ବା ହୋଇପାରେ, କିନ୍ତୁ ଏହା ନିରାଟ ସତ୍ୟ କଥା, ଯାହା ମୁଁ ପ୍ରତ୍ୟେକ ଭିଡ଼ିଓରେ ଉପସ୍ଥାପନା କରୁଛି। ଆମେ ଓଡ଼ିଶାର ଜଗନ୍ନାଥ ସଂସ୍କୃତିର ଲୋକ, ତେଣୁ ଆମକୁ ସମସ୍ତ ଜଗନ୍ନାଥଙ୍କ ଉପରେ ଜାଣିବାର ଅଛି। ତେଣୁ ଯଦି ଏହିଭଳି ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କୁ ଶୁଣିବା ପାଇଁ ଇଚ୍ଛା ଥାଏ, ତାହେଲେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ ଆଉ ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ ରଖନ୍ତୁ, ଯେପରିକି ମୁଁ ପଠାଉଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଯଦି ମୋର ଏଇ ଭିଡ଼ିଓଟି ଆପଣଙ୍କ ମନକୁ ଛୁଇଁ ଯାଇଥାଏ, ତାହେଲେ ଜୟ ଜଗନ୍ନାଥ ବୋଲି ଲେଖନ୍ତୁ। ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଜଗନ୍ନାଥଙ୍କ କୃପାରୁ ଆପଣଙ୍କ ଦିନଟି ମଙ୍ଗଳମୟ ହେଉ। ମୁଁ ଏବେ ଆପଣଙ୍କ ପାଖରୁ ବିଦାୟ ନେଉଛି। ପୁଣି ଆସିବି ନୂଆ ଏକ ଭିଡ଼ିଓ ସହିତ। ସେ ଯାଏ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।